ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ଖେଳୁଛି ଏକ କୁନି ଝିଅ। କେତେବେଳେ ଚଷମା ଟାଣି ନେଉଛି ତ ପୁଣି କେତେବେଳେ ଦାଢ଼ିରେ ହାତ ମାରିଦେଉଛି। ଅତି ଆନନ୍ଦିତ ମନରେ କୁନି ଝିଅଟି ପ୍ରଧାନମନ୍ତ୍ରୀଙ୍କ ସହ ଖେଳୁଥିବାର ଭିଡିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ବାସ୍ତବରେ ଏହି ଭିଡିଓ ହେଉଛି ଭୂସ୍ଖଳନରେ ପ୍ରଭାବିତ ୱାଇନାଡ ଡାକ୍ତରଖାନାର ଭିଡିଓ। ନିକଟରେ ପ୍ରଧାନମନ୍ତ୍ରୀ ୱାଇନାଡ ଗସ୍ତ କରି ଭୂସ୍ଖଳନ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଭେଟିଥିଲେ। ଆଉ ଏହାପରେ ସେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କୁ ଭେଟି ସେମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ସେହି ସମୟରେ ଡାକ୍ତରଖାନା ବେଡ୍ରେ ଥିବା ଏକ ଛୋଟ ଝିଅଟିଏ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆସି ଖୁବ୍ ନିଜର ପରି ବ୍ୟବହାର କରିଥିଲା। ତାଙ୍କ ପାଖକୁ ଯାଇ ହସ ହସ ମୁଖରେ ଖେଳିବା ଆରମ୍ଭ କରିଥିଲା। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ଦେଖି ହସିବା ସହ ଆଶୀର୍ବାଦ କରିଥିଲେ। ଏହାପରେ ଝିଅଟିର ପରିବାର ଏବଂ ହସ୍ପିଟାଲରେ ଥିବା ଅନ୍ୟ ସଦସ୍ୟଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଯେଉଁ ସମୟର ଭିଡିଓ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି। ତେବେ କେରଳ ୱାଇନାଡରେ ମୃତ୍ୟୁର ବିଭୀଷିକା ରଚିଛି ପ୍ରାକୃତିକ ବିପର୍ଯ୍ୟୟ। ପ୍ରବଳ ବର୍ଷା ପରେ ଭୂସ୍ଖଳନ ଘଟି 5 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ରୂପେ ମାଟିରେ ଲୀନ ହୋଇଯାଇଛି। ଏଥିରେ 250ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଅଗଷ୍ଟ 10 ତାରିଖରେ ପ୍ରଧାନମନ୍ତ୍ରୀ ୱାଇନାଡ ଗସ୍ତ କରି ପ୍ରଭାବିତ ଲୋକଙ୍କୁ ଭେଟିବା ସହ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।